ହାଇ ଗାଇସ୍, ପୁଣି ଗୋଟେ ନ୍ୟୁ ବ୍ଲଗ୍। ତ ମୁଁ ଯୋଉ ଆସିଲି, ଆଉ ଶୁଣ, ବ୍ଲଗ୍ ମାନେ ଭାଷା। ତାପରେ ଆଜି ହଉଛି କଣ? ଆଜି କଣ ହଉଛି କହିଦିଅ।
ଆଜି ଆସୁର ବାର୍ଥଡେ।
ବାର୍ଥଡେ ହବ ନା ଆଜି?
ତିଥି ଅନୁସାରେ, ଆଜି ତିଥି ଅନୁସାରେ, କାଲି ତାର ଡେଟ୍ ଅନୁସାରେ ବାର୍ଥଡେ।
ସେଥିପାଇଁ ସିଏ ଗୋଟେ ତା ସେଇଟା ବାର୍ଥଡେ ଖୁସିରେ ବିରିୟାନୀଟା ହଉଛି। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ରୋଷେଇ ସିଏ ସବୁବେଳେ ରହିଲା। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଷ୍ଟମର କମ୍ପାନୀ।
ଦେଖ, ମୁଁ ଜଟଣୀରୁ ଆସିକି ପୁଣି ଭୋଜିଟା କରୁଛି। ଆଉ ପୁରା ଲେଗ୍ ପିସ୍ ସବୁ ଆସିଛି। ଚର୍ବିଟା ନା କଣ ବା?
ଦେଇଦେଇଛି। କାହିଁକି?
ଆ ଥାଉ।
କିଏ ଖାଇବ ତା ଇଏ କର।
କାଇଁ ଖାଇବନି?
କିଏ ଖାଇବ? ମୁଁ ଖାଇବି, ତୁ ଖାଇବୁ, ଖାଇବୁ।
ମୁଁ ଖାଇବି। ତୁ ଆରଥର ଚର୍ବି ଖାଇନଥିଲୁ? ଖାଇନଥିଲୁ ଚର୍ବି? ମ୍ୟାରିନେଟ୍ କରୁନ। ମ୍ୟାରିନେଟ୍, ମ୍ୟାଗ୍ନେଟ୍ ନୁହଁ। ମତେ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଜଣେ ମୁଁ ମ୍ୟାଗ୍ନେଟ୍ ମାନେ ବାଉଳାରେ ବାହାରି ପଡ଼ିଛି, ମ୍ୟାରିନେଟ୍ କହିଛି କିନ୍ତୁ କ୍ଲିଅର ଶୁଣାଯାଏ। ମତେ କମେଣ୍ଟ କରିଛି, ଭାଇ ସେଇଟା ମ୍ୟାରିନେଟ୍, ମ୍ୟାଗ୍ନେଟ୍ ନୁହଁ। ମୁଁ କହିଲି ଆଜ୍ଞା, ମୁଁ CBSE ଛୁଆ, ଜାଣିଛି। ପୁରା ରୋଷ୍ଟ। ଆଉ ସେ କୁଆଡ଼େ ଗଲା?
ଭାଇ, ପାଣି ଟିକେ ଦିଅ।
ଧୋଇ।
ରୋଷେଇ କରିକି ଆଣିଥାନ୍ତ।
ବିରିୟାନୀ କିଣିକି ଆଣିଥିଲେ 500 ଟଙ୍କାର, କଣ ଅସୁବିଧା ହଉଥିଲା?
ସେତିକି, ସେତିକି, ସେତିକି ଭାଇ, ସେତିକି।
ଆଉ ପକ୍କା ମ୍ୟାରିନେଟ୍ କର। ମ୍ୟାରିନେଟ୍ ନା କଣ ତାକୁ କୁହନ୍ତି?
ମ୍ୟାରିନେଟ୍ ଛୁରୀରେ କାଟ।
ଆଉ ସେ ଅଇଁଠା କଣ କରିଥିଲୁ? ଆରମ୍ଭ କରିଦେଉଛି କି ନାଇଁ?
କଣା ଟିକେ ବଡ଼।
ମତେ ତ ମୁଁ ଦେଇବି।
ଛିଟିକିବ ତ ଏଇଟା ଯୋଉ ଚିପ୍ ଛୋଟିଆ କଣାଟେ ତ କରୁଛୁ।
ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟଟା ନିଶ୍ଚୟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ। ଦେଖିକି ଗଲେ ଆମେ ଜାଣିପାରିବୁ ନା କଣ? ସୌରଭ, ଅନଉନ ଆଡ଼େ ଟିକେ ଦେଖନ୍ତୁ। ଅନ ଅପୁ ତ କଣ କାନ୍ଦି ପକେଇଲି, ଦେଖିଏ, ସେ କାନ୍ଦି ପକେଇଲି।
ଆଉ କଚୁମ୍ବର କଣ କରିବା?
ଓହୋ, ସେ କୋଉ ଦିନର ପେଣ୍ଟ, ଆଉ ଗୁଡ଼ ଭଳିଆ ଦେଖାଯାଉଛି।
ରସୁଣ ଖଟା ଭାଇ।
ଆଉ ଗୋଟେ କାଟ। ଫୁଟିବ, ଫୁଟିବ। କଣ ତୋର ଲାଗିଗଲା କି?
ଏଡିଟ୍ କରିବା ଭାରି କଷ୍ଟ ହେଉଛି ଯୋଉ ରେଟ୍ରେ ମୁଁ। ଆରେ, ହ୍ୱାଇଟ୍ରେ ବୋଧେ ଫ୍ଲାସ୍ ଜଳିବନି। ବାବାଙ୍କର ହ୍ୱାଇଟ୍ ନା, ମୋର ବି ହ୍ୱାଇଟ୍ ହବ। ମୁଁ ତ ଚାରିଟା ଅପଡେଟ୍ ମାରି, ଫାଷ୍ଟ ଅପଡେଟ୍ ମାରିଥିଲି କନୁ। ଲେମ୍ବୁ ତ ଚୁପୁଡ଼ା ହେଇଗଲା। ଏବେ ତାକୁ ଇଏ କରେ ଆଉ।
ଉପରଟା ଦେଖ କେମିତି ହେଇଛି।
ଗୁଳା। ଲିଓ ଦରକାର ନାହିଁ, ଆନିମଲଟା ଦରକାର। ଆନିମଲ ବା 18+। ନା ନା, ଯା।
ତୁ ବ୍ଲଗ।
ବ୍ଲଗ ଆଉଛି।
ଆଉ କଣ କହିଦଉଛି 18+।
ଆଉ 18 ପ୍ଲସ୍ରେ କଣ?
3 ଘଣ୍ଟା 21 ମିନିଟ୍।
ଡେଲିସିୟସ୍ ସ୍ମେଲ୍ ହଉଛି।
ଭଲ ସ୍ମେଲ୍ ଆସୁନି?
ଆଉ ଚମତ୍କାର ସ୍ମେଲ୍।
ଏ ସ୍ମେଲ୍ ଆସୁଛି, ମାନେ ବାସ୍ନା।
ସ୍ମେଲଟା, ସ୍ମେଲ୍ ମିନ୍ସ ବାସ୍ନା।
ଓ, ଏଇଠି ଖାଇଦେବାକୁ ଇଚ୍ଛା ହେଲି ମୋର। ଏଇ ମ୍ୟାରିନେଟକୁ ଖାଇଦେବାକୁ ମୋର ଇଚ୍ଛା ହେଲି, ଆଉ କଣ?
ଆଉ ମତେ ବି କିଛି କ୍ରେଡିଟ୍ ଦବନି, ମୁଁ ଭଲ କଲେ।
ତତେ କ୍ରେଡିଟ୍ ଦିଆହବନି ତା, ଇଏ କହିବ ଆକୁ କ୍ରେଡିଟ୍ ଦିଆହବ, ଆମେ ଖାଇଲେ କ୍ରେଡିଟ୍ ନା। ଜାଣ ସରିଗଲା, ଇଏ ଏଇନେ ଘଣ୍ଟେ ରହିବ ନା?
ନା, ଘଣ୍ଟେ ନୁହଁ। ଆମେ ଚାଉଳ ଧୁଆ ଧୁଇ କରିକି ରଖିଦବା, ପାଣି ଗୋଳେଇକି ତାପରେ ଷ୍ଟାର୍ଟଟା କରିବା।
ପାରିବନି। ଗ୍ୟାସ୍ ଅନ୍ କରୁଛୁ?
ନା।
ଦଉଛି ନା ଆଉ ପିଆଜ ସବୁ ପକେଇ ଭାଜିଦବା ଟିକେ ଭିତରେ।
ସବୁ କାଟିଦେଲେ ତରକାରୀ କେମିତି କରିବି?
ସବୁ ଭାଜିକି କାଟିଦବା, ତା ତ ଲାଷ୍ଟ ମଜା ହେଇଥାନ୍ତା ପିଆଜଟା।
ପିଆଜଟା ଏଇନେ ଭାଜିବ, ଅଳ୍ପ ଟିକେ ମ୍ୟାରିନେଟ୍ ପାଇଁକା ଆଗ ଇଏ କରିଦବ, ପକେଇକି ମ୍ୟାରିନେଟ୍ କରିଦବ। ମସଲାଟା ପକେଇଲ କି?
ତ ଗାଇସ୍, ଷ୍ଟେ ଟ୍ୟୁନ୍। ଆଜି ବିରିୟାନୀ ହଉଛି। ଏଇଟା କୋଉ ବିରିୟାନୀ?
ଆସୁ ବାର୍ଥଡେ ବିରିୟାନୀ।
ଆସୁ ବାର୍ଥଡେ ବିରିୟାନୀ।
ଶିଖି ସେଠି ଭୂତ ଭଳିଆ ଠିଆ ହେଇଛି। ତୁ କହିବୁ ଭାଇ, ଭାଇ ଟିକେ ତେଲ ପକେଇ ଦଉନ।
ଆରେ ପଡିଛି।
ଆଉ ଦେ, ଆଉ ଦେ, ଆଉ ଦେ।
କଟାଟା ତ ଏ କ୍ଲାସ୍ ହେଇଛି।
କଟା।
ଓଏ, ମୋର ପକେଇବା ଭୁଲ କହୁଛି, କାଟିଛି ଦେଖିଲୁ କେମିତି।
ଏ ତଳେ ପଡୁଛି।
ମୁଁ କହିଲି ଇଏ ଧରିଛି ଅବାଗିଆ କି।
ସବୁ ଦବ ପକେଇବା।
ନା।
ଏ ତ ପୁରୀ ହେଇଯିବ ମୋଏ ମୋଏ।
ତେଲଟା ବାଗେଇ ରଖିଦେ।
ଏଥର ପଖାଳ ଖାଇବାକୁ ବଢିଆ ହବ।
ଏଇଟା ମୋ କରେଇ।
ତୁ କରେଇ ମାନେ?
ଏ କରେଇଟା ମତେ ମିଳିଥିଲା।
ତୁ କରେଇ ନା ତୁ କରଉ?
ଆଣିଛୁ ଫେସ୍ ହଉଛି।
ହଁ।
ଏଇଟା କହୁନା, ମୋ ସେଭେନ କ୍ଲାସରେ ମୁଁ ଯାଇଥିଲି ଭୁବନେଶ୍ୱର। କଣ ବାଜାର କୋଲକାତା କି ବିଗ ବଜାର ମୋର ମନ ପଡୁନି, ସାର୍ଟଟେ କିଣିଥିଲି, କରେଇ ଫ୍ରି ମିଳିଥିଲା।
ଭଲ ଭଲ ଲାଷ୍ଟିଂ କରୁଛି।
ମୋର ଏଇଟା ଖାଲି ପାମ୍ପଡ଼ ଛଣା ହଉଛି, ଅଣ୍ଡା ଆମଲେଟ ହଉଛି ଘରେ, ଆଉ କିଛି ନାହିଁ।
ଆଜି ଚିକେନଟା ହବ।
ଚିକେନ।
ଆଜି ଧନିଆ ଗୁଣ୍ଡଟା ପକେଇଲୁ ଟିକେ।
ଗୁଡେଇନି ଆଉ।
30 ସେକେଣ୍ଡ ଯୋଉ 15 ସେକେଣ୍ଡ ପାଇଁ ଏମିତି ଯୋଉ ପକେଇବ ପକୋଡି ଭଳିକା।
ତମେ ତାହେଲେ ତମ ଚ୍ୟାନେଲରେ ପୋଷ୍ଟ କରିବ, ମୋ ଚ୍ୟାନେଲରେ ପୋଷ୍ଟ କରିବେନି।
ପରେ।
ତମ ଚ୍ୟାନେଲରେ।
ହଁ, ଆମ ଭାଇର ମାନେ ତ।
ଆମର ଯୋଉ ତ କଣ୍ଟେଣ୍ଟ ମିଳୁଛି।
ମୋଏ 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 ମୋଏ। ଆଉ ଖାଲି ତ ଫିଷ୍ଟ ବ୍ଲଗ, ଖାଲି ଭୋଜି ବ୍ଲଗ, ମୋ ଚ୍ୟାନେଲ ଖାଲି ଫୁଡ ବ୍ଲଗ।
ଛାଣି କୋଉଠି ରଖୁନୁ ଜାଗା।
ମୁଁ ଛଣା ଆଣିଥିଲି ବା।
ହଁ, ଛଣା ସେଇଟା।
କୋଉଠି ଆରି ମୁଁ ହାତ ଧରି ଆରି କରୁଥିଲୁ।
ନା, ଆଉ ଗୋଟେ ଥାଳି।
କାଇଁ ତ ମୁଣ୍ଡ ନାଇଁ କି?
ମୋଏ ମୋଏ।
ଆ ଉପରେ ଗୋଟେ ଠିଆ ହେଇକି।
ଏଇ, ତୁ ପୁଣି ଗୋଡ କଣ ମାରୁଛୁ? ଆଉ ଯଦି ଗଳି ପଡିବ କଣ ହବ ଜାଣିଛୁ? ମୋଏ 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 ମୋଏ।
ଆରେ ମୁଁ ଧରିକି ଠିଆ ତୁ।
ତ ଗାଇସ୍, ଆଗ ଆମେ ରାଇସଟା କରିଦେଉଛୁ, କାହିଁକି ନା ଏ ଷ୍ଟିଲ୍ ଟପରେ ଆମକୁ ରୋଷେଇ ଆସିବନି।
ଚାଉଳ।
ଚାଉଳ ପକା ଡାଇରେକ୍ଟ, ବିରିୟାନୀ ଚାଉଳ ଧୁଆ ହବନି। ଆଉ ବିରିୟାନୀ ଚାଉଳ ତାଙ୍କର ମହାପାତ୍ର।
ରେଡି ତ?
ପୁରା ରେଡି। ତ ଗାଇସ୍, ଆଉ ଗୋଟେ ଫୋନରେ ଲାଇଟ୍ ମୁହଁକୁ, ଆଉ ଗୋଟେ ଫୋନରେ, କାହିଁକିନା ଏ ଫୋନ୍ର ଚାର୍ଜ ସରିଗଲା, ଫ୍ଲାସ୍ ଅନ୍ ହେଉନି। ମୁଁ ଯାଉଛି ଚାର୍ଜରଟା ନେଇକି ଆଇଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ରାଇସ୍ଟା ଛଣା ହେଇଯାଇଛି ପୁରା ଗୋଟା ଗୋଟା ରାଇସ୍ ନା? ହଁ, ରାଇସ୍ ବାସ୍ନା ଆସୁନି? ମସ୍ତ ବାସ୍ନା ଆସୁଛି। ତ ମୁଁ କହୁଛି ବିରିୟାନୀ ହେଇଗଲା, ମାନେ କ'ଣ ରାଇସ୍ଟା ହେଇଗଲା, ଚିକେନଟା କରିଦେବା, ରାଇସ୍ ଚିକେନ ଖାଇଦେବା, ଭଲ ଲାଗିବନି? ଭଲ ଲାଗିବ ଯେ ଆମ କଣ୍ଟେଣ୍ଟ ହେଉଛି ବିରିୟାନୀ। ଆଉ କ'ଣ ଆଶୁତୋଷ ବାର୍ଥଡେ ବିରିୟାନୀ କଣ୍ଟେଣ୍ଟ ପଡ଼ିବ।
ପାଣିଟା
ହବନି, ହବ ଧୋଉଛୁ।
ପାଣି ଅଛି।
ଗୋଟା ଗରମ ମସଲା, ଗୋଟା ଗରମ।
ତ ଗୋଟା ମସଲା ପଡ଼ିଯାଇଛି ବିରିୟାନୀ ପାଇଁ। ମାନେ ଏଇଟା ଚିକେନଟା କଷା ହବ ନା ହାଫ୍ ଫ୍ରାଏ ନା ଫୁଲ୍?
70।
ଫୁଲ୍ ଫ୍ରାଏ କରିଦିଅ।
70।
ଭୋକ ହେଲେ।
କେକ୍ଟା କାଟି ସାରିଲା ପରେ ଖାଇବା ଆଉ।
ଫୁଲ୍ ଫ୍ରାଏ କରିଦିଅ, କାହିଁକି ନା ଭୋକ ହେଲେ ନା।
କହୁଥିଲେ ତ ସେତିକି ବୋଲି।
କୋଉଠି କାଟିବା? ଛାତ ଉପରେ ତ?
ଆଜି ଆଉ ଗୋଟେ ପିଲାଟା ଆମର, ଯିଏ ମୋ ନିଜ ବେଷ୍ଟ ଫ୍ରେଣ୍ଡ, ମୋ ଜିଗ୍ରା ଅନୁସୁ ଆସିନି। ଅନୁସୁ ତ ଜାଣିଥିବ, ଅନୁ, ସେ ଆସିନି, ତାର କଣ ଏକ୍ଜାମ୍ ଅଛି, ଗିଫ୍ଟରେ ବିଟେକ୍ ଅଛି, ଏକ୍ଜାମ୍ ଅଛି, ଆସିନି। ଆଉ ହଁ ଦେଖ, ବିସିଏ ପିଲା ପଢୁଛି, କୋଶ୍ଚିନ୍ ମିଳିଯାଇଛି କି? କୋଶ୍ଚିନ୍ ମିଳିଯାଇଛି ବୋଧେ, ସେଇ ଯୋଗୁଁ ପଢ଼ା ଯାଉଛି। ଇଏ ଗୋଟେ ତାର କେମିଷ୍ଟ୍ରି ଅନର୍ସ, କାଲି ଇଣ୍ଟରନାଲ ପଢୁନି, ବିସିଏ ପିଲା ପଢୁଛି, ଜବ୍ କରିବାକୁ। ଆଉ ସିଏ ଜବ୍ କରିବ, ଏମାନେ ସବୁ ଜବ୍ କରିବେ, ମୁଁ ବ୍ଲଗିଂରେ ରହିବି। ଆଉ ଗଲା ବର୍ବାଦ, ଲାଇଫ୍ ବର୍ବାଦ।
ମୁଁ ବିଟେକ୍ ପଢିକି ରୋଷେଇ କରୁଛି।
ମୁଁ +3। ଏଇ ଯୋଉ ଦେଖୁଥିବେ ଏଇ ବାରିଟା ପୁରୀକି ଚିକେନ ହେଇଥିଲା, କିନ୍ତୁ ଘର ଏବେ ନୂଆ ଚାଲିଛି, ମାନେ ଘର ଥିଲା, ଏବେ ଆଉ ଥରେ ମାନେ କମ୍ପ୍ଲିଟ୍ ହବ ଘରଟା। ଆଉ ତାପରେ ଏଇଠି ବି 2ଟା ଖଣ୍ଡେ ଭୋଜି ହେଇଛି, ଆଉ ଗୋଟେ ଥର ଦିନରେ ଭୋଜି ହବ। ଆପଣ ସଜେସନ୍ କରନ୍ତୁ କ'ଣ କରିକି ଖାଇବୁ। ଓହୋ, ଧୂଆଁଟା ହଉଛି। ମତେ ଲାଗୁଛି ଏଇଟା କୋଉ ଦିନର ଅଦା ରସୁଣ ପେଷ୍ଟ।
କାଲି
ମୋଏ ମୋଏ ସବୁ
ମନେ।
ସେଥିରେ କିଛି
କ୍ରେଡିଟ୍ ତକ ସବୁ ମୁଁ ହିଁ ନେବି।
ଚିକେନଟା ପୁରା କଷି ହେଇଯାଇଛି, ମାନେ ସିଝି ଯାଇଛି ଅଲରେଡ଼ି ସିଝି। କ୍ୟାମେରା ଅନ୍ ହେଇଛି, ନହେଲେ ମୋଏ ମୋଏ ହେଇଯିବ ଏକାଥରେ। ଚିକେନ ଯାହାହେଲେ ଚିକେନ ମ୍ୟାରିନେଟର ଅଧେ ପୁରା ଇଏ ହେଇଯାଇଛି ନା। ତାପରେ ରାଇସ୍ ଏବେ ଚାଲିଛି ଚିକେନ କଷାଟା ପୁରା।
ଟିକେ ଟିକେ ଟିକେ।
ଆରେ ତ ଏବେ ଏ ପୁରା ଚିକେନଟା କଷା ଚାଲିଛି। ଆମ ରୋଷେଇଆ ସତ୍ୟ।
ସାଥିରେ କ'ଣ?
ଆଉ ଫୋନ୍ ଚାର୍ଜ ନାହିଁ, କିଛି ନାହିଁ, କ'ଣ କରିବା? ଫୋନ୍ ଚାର୍ଜ ନାହିଁ, କିଛି ନାହିଁ। ମୋ ଫୋନ୍ଟା ଏଠି ଦେଖିପାରୁଥିବେ, ଚାର୍ଜ ବସିଛି। ଆଉ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ଯା ନିଏ।
ତ ସବୁବେଳେ ମୁଁ ଚାଖେ, ଆଜି ବି ଟିକେ ଚାଖା। ଖାଲି ଝୁଳଟା ଦେ।
ଉପରେ ଟିକେ ନାକୁ କରିଥାନ୍ତା, ତାପରେ ନେଇଥାନ୍ତା
ସେ ସବୁ କଷିଲା। ହଉ, ଗୋଟା ବି ଚାଖିବି ଟିକେ।
ସମସ୍ତେ ତିନି ଜଣ ଖାଇବ ବା।
ତଳେ ଟିକେ ପକେଇଦବା, ଦେ।
ଆରେ ସେ ଯୋଉ ପିତ ମାଛ ଯୋଉ କଣ ଥିଲା ଗୋଟେ ଚର୍ବିଟା ସେଟା।
ଏଠି ରାଉ ରାଉ ହେଲେ ତ ଶୁଣା ହେଲାନି, ମୁଁ ଭୁଲି।
ଝୁଳଟା ଦଉନୁ ମତେ ଟିକେ, ମୁଁ ଖାଲି ଚାଖିବି ଚିକେନ।
ନା, କହ କହ ଏଇ କଥା।
ଲୁଣ ଠିକ ଅଛି।
10ଟା ହେଇଗଲା, ମୁଁ ଦେଖିନଥିଲି। ତାପରେ 10ଟା ତ ହେଲା, ତୁ ଖାଇକି ଇଏ କଲୁ, ମୁଁ ତ କଥା ହେଉଛି।
Taste ଅଛି। ଆଉ ତୁମେ ଚାଖୁନୁ। ଝୁଳ।
ଟେଷ୍ଟ ନାହିଁ, I have no taste.
ତୋ ଟେଷ୍ଟ ଅଛି ବା।
ଏଇ କଥା, ଏଇ କଥା ତ।
ହଁ।
ତା ଦେହରେ ଲୁଣ ଟିକେ ପକେଇଦେ, ଶୀଘ୍ର ହେଇଯିବ।
ତ ତ ଥାଉ। ତ ଗାଇସ୍, ଟାଇମ୍ ହେଇଗଲା 11ଟା, ସେଥିପାଇଁ ଆମେ ଟିକେ ଏଇଟା କ'ଣ ଆକୁ କୁହନ୍ତି ରେ?
କଚୁମ୍ବର।
କଚୁମ୍ବର ନା ରାଇତା?
କାହା ପଛରେ ଭିତରେ ପୁରେଇ।
ଏଇଟା କ'ଣ କହିଲା?
ଗୋଟେ ବଡ଼ କଣ ପକେଇବୁ?
ଲୁଣ ପକେଇଦେବି। ଫାଷ୍ଟ ଲେୟାରରେ ତୋର କହୁଛୁ କ'ଣ ଚିକେନଟା ରହିବ, ତାପରେ ରାଇସଟା ପଡ଼ିବ।
ଆଉ ପକା ପକା।
ପକା, ସେ ତ ପକଉନୁ ଖେଳେଇକି।
ଧନିଆ ପତ୍ର ଏତେ ପକେଇବୁ, ଆଉ ଟିକେ ରାଇସ୍ କୋଉଠି?
ଚିଞ୍ଚୁନୁ।
ଛିଞ୍ଚୁନୁ ଅଳ୍ପ। ହଁ।
ସିଝା ହବ।
କିସ ଲାଗିବ କହିଲୁ?
ହଉ।
ଅଧିକ ପଡ଼ିଗଲା କିରେ ସେ ଅଧିକ।
ଆଉ ଆଣେ ଭାତ, ଆଣେ ଭାତ।
ଚିକେନ ଦିଆହବ ପୁରା, ପ୍ରିପାରେସନ୍, ଫୁଲ୍ ପ୍ରିପାରେସନ୍।
ସବୁ ତ ଦିଆ ଭିତରେ।
ନା ନା।
ଆଉ ଗୋଟେ ଲେୟର ହବ।
ଆଉ ଗୋଟେ ଲେୟର।
ବାବୁ ଲୋକ କରୁଛନ୍ତି, ଆମେ କଣ ଚଢି ଚଢିବୁ?
ତାହେଲେ ତଳ ଲେୟରଟା ଆଉ ଟିକେ କମେଇଲୁନି, ଚଳିବ।
ତମେ କ'ଣ କହିବାକୁ ଚାହୁଁଛ ସୌରଭ ବାବୁ?
ଚାରି ହବ, ପାଞ୍ଚ ହବ।
ପିସ୍।
କରିବା।
ତ ଏପଟେ ଚାଲିଛି ଚିକେନ କଷାଟା ପୁରା।
ହ୍ୟାଲୋ। ମୁଁ ବା କହିଥିଲି ମୁଁ କଥା ହେବି ବୋଲିକା।
ଏଇଟା ଯୋଉ ବିରିୟାନୀର କଷା କହନ୍ତି ନା କ'ଣ କହନ୍ତି ସେ ଚିକେନ କଷାଟି ନା କ'ଣ କହନ୍ତି?
ଲୋକ ଖଣ୍ଡେ ଧାରି ପକେଇଛନ୍ତି।
କ୍ରେଡିଟ୍ ଗୋସ୍ ଟୁ ସତ୍ୟ।
ସରିନି ଆଉ ମୁଁ କଣ।
ଆଉ ଆସିଷ୍ଟାଣ୍ଟ କ୍ରେଡିଟ୍ ଗୋସ୍ ଟୁ ଅତୁଲ। ଆଗକୁ କିଛି ଦିଆହବନି କ୍ରେଡିଟ୍, ଆଉ ସବୁ କ୍ରେଡିଟ୍ ମୋର, କାହିଁକିନା ମୁଁ ଭିଡ଼ିଓଟା ପୁରା ଚାଲିଛି ପ୍ରିପାରେସନ୍ ଦମ୍ ପାଇଁ। ଆଳୁ ଟିକେ ଆଣିଥିଲେ ଭଲ ଲାଗିଥାନ୍ତା।
ଭେଜ ବିରିୟାନୀ ହେଇଗଲା।
ଚାପାଟା କାଇଁ, ଚାପାଟା?
ଏଠିକି ଏଠି ଆଳୁ।
ତା ତଳେ, ତା ତଳେ।
ଆମର ବିରିୟାନୀ ଦମ୍ ପାଇଁ
ଫାଇନାଲ।
ପ୍ରିପାରେସନ୍, ଫାଇନାଲ ପ୍ରିପାରେସନ୍ ଯାହା ହବ ଆଉ ଆଙ୍କରି ଉପରେ ଭରସା। ଆଉ ପୁରା ହେଇଯାଇଛି, ଦେଖିପାରୁଥିବେ, ମସ୍ତ। ରାଇସଟା କମେଇ ଦେଇଥିଲେ ହେଇଥାନ୍ତା ନା?
ବହୁତ ହେଇଗଲା, ବହୁତ ହେଇଗଲା, କ୍ୱାଣ୍ଟିଟି ବହୁତ ହେଇଗଲା।
ପୁରା ବହୁତ ହେଇଯାଇଛି ତ ସେଥିପାଇଁ କଢ଼ା ହେଉଛି।
ହେଇଛି କେମିତି ଦେଖାଯାଉଛି କେମିତି?
ଭଲ ହେଇଛି ବା।
ଲେଖା ହେଇଛି।
ରାଇସ୍।
ଶନିବାର ସକାଳେ ଉଠିକି ଦୂର ହେଇଗଲୁ।
ମତେ କଚୁମ୍ବର ଦେଉଥିଲୁ ନା?
ନଉ ଅଛି, କେତେ ଥୁଆ ହେଇଛି। ଦେ ଦେ, ସମସ୍ତଙ୍କୁ ଦେ, ଦେ ଦେ, ସମସ୍ତଙ୍କୁ ଦେ ଭାଇ।
ହଁ, ଇଣ୍ଡିଆ ଜିତିଗଲା ତାହେଲେ।
ବିରିୟାନୀ ପୁରା ରେଡି ହେଇଯାଇଛି। ଖିଲା ଖିଲା ଚାଉଳକୁ ରାଇତା, ଲେଗ ପିସ୍।
ଅଛି କୁହ।
ତ ବିରିୟାନୀଟା ଦେଖିପାରୁଥିବ, ପୁରା ରେଡି ହେଇଯାଇ। ଭଲ ଆସୁଛି ତ?
ହେଲେ ମୁଁ ତ କଥା ହଉଛି ଭାଇ, ମୁଁ କଣ କଥା ହଉଛି ମୁଁ କହିବି? କଥା ତ ହଉଛି।
କଚୁମ୍ବର।
ହଉ, ପ୍ଲିଜ ସେମିତି
ଭଲ ଲାଗୁଛି।
ହଁ, ଯିବି ଯେ ମନ ସେମିତି ରାଗ।
ବିରିୟାନୀଟା ବଢ଼ିଆ ହେଇଛି।
କଥା ହଉନି ବ୍ରଦର।
ଦେଖା।
ଭଲ ହେଇଛି।
ହଁ, କେକ୍ ନେଇଥିଲି ବା, ତୋ ନାଁରେ କହିଛି।
Hello brother.
ପ୍ରୀତି ଦେଇଛି କେକ୍, ତୁ ହଁ କରିଥିଲୁ ନା ନାଇଁ?
ହଁ ବା।
ହଁ।
କେମିତି ହେଇଛି? ଭଲ ହେଇଛି। ଆଶୁତୋଷ, ସତ୍ୟ, ରୋଷେଇଆ କଣ କହିବେ? ଏ ଶାସତି ବୁଲେଇଲୁ।
ଭିଡ଼ିଓ କଲ୍ କର।
ତ ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଖାଇଲା ବେଳେ କଥା କହନ୍ତିନି, ଗୁରୁଜନ ମାନେ କହିଛନ୍ତି। ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ବନ୍ଦ ଟିକେ। ଆଜି ଆଶୁତୋଷର ବାର୍ଥଡେ, ଟାଇମ୍ ହେଲାଣି 12ଟା। ତାପରେ ମାର ମାର।
ଅତୁନୁ, ଏପଟେ ବାର୍ଥଡେ ସେଲିବ୍ରେସନ ହଉଛି।
ହାପି, ମୁଁ ଆଣିବି ହେଲା।
ହଁ।
Happy birthday to you.
Happy birthday to you. Happy birthday to you.
Happy birthday to you.
Happy birthday
to you. Happy birthday to you.
ନିଜେ ଖାଇଦେ ଆଗ ଟିକେ। କେମିତି କେକ୍ ଲାଗୁଛି ଟିକେ କୁହ। ଖାଅ।
ଆଉ ଟିକେ ଠିକ ଅଛି, ତାକୁ ଦେ, ଆସନ୍ତୁ।
ହୁଁ।
କେକ୍ଟା ବଢିଆ ହେଇଛି ବିରିୟାନୀ।
ପିସ୍ ଦେଲା ମତେ, ଏକାଥରେ ଏଡେ ବଡ଼ ପିସ୍ ଦବ।
ମୁଁ ରଖିଦେଲି କିରେ।
Happy birthday, Ashutosh.
ସବୁ ନଷ୍ଟ।
Happy birthday, Ashutosh, happy birthday. ହଉ, ଫଟୋଟା ଉଠେଇବା, ଫଟୋଟା ଉଠେଇବା।
ଭିଡ଼ିଓ ଅନ୍ କରୁଛୁ।
ହଁ ନା, ବୋଲ ନା, ବୋଲ ନା, ବୋଲ ନା, ବୋଲ ନା, ରାତିରେ ଭାଇ।
ସେଲ୍ଫି ନଉନୁ।
ଠିକ ଅଛି ତ?
ହଁ, ଠିକ ଅଛି।
ଠିକ ଅଛି, ଆଉ ସବୁ ନଷ୍ଟ କରନି।
ନା।
ନା।
ଭାଇ, ଆଣିଛି କିଏ?
ମୁହଁରେ ବୋଲି ବୋଲି ଟେଷ୍ଟ ଲାଗୁଛି।
ଭିଡ଼ିଓ ଅଫ୍ କର, ଫଟୋ ଉଠା ନା।
ଗାଇସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମାନେ ଆର ବାର୍ଥଡେ ଆଜି ତ ସଇଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି କହୁନ ଲାଇକ୍ କରନ୍ତୁ, ଆଉ କହୁନ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବ। ଆଉ ଏ କେକ୍ଟା ଯେଉଁ କଟା ହେଲା, ଯିଏ ଦେଇଛି ତାକୁ ବହୁତ ବହୁତ ଧନ୍ୟବାଦ। ଆ ବାର୍ଥଡେ କେକ୍ଟା ଇଏ ଆଣିଥିଲା, ଆଉ ଯିଏ ଦେଇଛି ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିକି କମେଣ୍ଟ ଟିକେ ଜଣେଇବେ ଆଉ।